ରହିବ, ଅଣ୍ଡା ରହିବ, ରାଇସ୍ ରହିବ, ଫୁଲ୍ ପ୍ଲେଟ୍। ଯେତେ ଖାଇବେ କିନ୍ତୁ ଫୋପାଡ଼ିବେନି।
ତାଙ୍କର ରାଇସ୍ ଆପଣ ଯେତେ ଥର ଚାହିଁଲେ ସେତେ ଥର ଆଣିପାରିବେ। ଆଉ ଟେଷ୍ଟ ବି ବଢ଼ିଆ ଅଛି, ମୋତେ ବହୁତ।
ପୁରା ଗୋଟା ଗୋଟା ରାଇସ୍ ଗୁଡ଼ା ଅଛି, ଦେଖିପାରୁଥିବେ।
DJ Rinku in the mix.
ଆଉ କ'ଣ ଖବର? ପରୀକ୍ଷା ଫରୀକ୍ଷା କହୁନୁ, କ'ଣ ଚାଲିଛି? ଆଜି ଏତେ ଦିନ ପରେ ଆଇଛୁ।
ସେମିଷ୍ଟାର ପୁରା ଅଛି, ଆଉ କ'ଣ?
କୋଉଦିନ?
ଏଇ କାଲି ଅଛି।
କାଲି ନା?
କ'ଣ ଖବର ଯେ, କ'ଣ କରିବା ଯେ କହୁନୁ?
କ'ଣ କହୁଛୁ? ଶୁଭୁନଥିବ, ମାଇକ୍ଟା ଧର।
କ'ଣ କରିବା କହୁନୁ, କହ, କ'ଣ କରିବା?
କ'ଣ କରିବା କହୁନୁ? ଆରେ ମଝିଟା ମୁଁ କହିବି।
ହଁ, ହେଲା, ହଉଛି ସବୁ।
ଭିଡ଼ିଓଟା କରିବା ଆଇଛ ତ ସବୁ କରିଦେବା ତାହେଲେ।
ହଁ, ଭିଡ଼ିଓଟା ବହୁତ ଦିନ ଲାଷ୍ଟ ଲେଟ୍ ହେଇଗଲାଣି।
ଜନ୍ମଦିନ ବ୍ଲଗ୍ ଲାଷ୍ଟ ହେଇଥିଲା ନାଇଁ କି? କରିଦେବା ଗୋଟେ। କ'ଣ ତାହେଲେ କରିବା? ଏବେ ତ ଗୋଟେ ହେଲାଣି ଆସିକି।
ଗୋଟେ ହେଲାଣି, ଚା ଖାଇବା ଜିନିଷ, ଏଇ ଯୋଉ ମିଲ୍ କି ବିରିୟାନୀ କ'ଣ ଗୋଟେ କରିଦେବା।
ବିରିୟାନୀ କରିଦେବା କହୁଛୁ?
ହଁ।
ମୋର ତ ଆଜି ଆଇଁଷ ଖାଇବା ନାହିଁ, ଦେଖିବା ମୁଁ ଗୋଟେ ଭେଜ୍ ନହେଲେ କହିଦେବି ରିଭ୍ୟୁ।
ଏଇ ପାଖାପାଖି କୋଉଠି ଦେଖୁନ।
ପାଖାପାଖି ତ ମାର୍କେଟ ଏରିଆରେ ଅଛି। ଗୋଟେ କାମ କରିବା ତାହେଲେ, ରାଜମହଲ ଆମର ଯୋଉ ପୁଅ ଭାଇ ଅଛନ୍ତି।
ମୁଁ ଜାଣିନି କୋଉ ପୁଅ ଭାଇ, ଯାହା ହେଇଥିବ ମୁଁ ଖାଇବି।
ତୁ ଜାଣିନୁ କ'ଣ? ତୁ ଆଉ ଟମାଟୋ ରହୁଛୁ, ତୁ ଜାଣନ୍ତୁ।
ହଁ, ମୁଁ ଜାଣିନି, ହେଲା ଆଉ କ'ଣ। ହଁ, ହେଲା, ଠିକ ଅଛି, ହଁ।
ତୁ ଛାଡ଼, ତୁ ବାହାରେ ରହୁଛୁ ଓଡ଼ିଶାର।
ହଁ।
ଆଉ ତାହେଲେ ଯିବା ସେଇଠି କରିଦେବା ତାହେଲେ କହୁଛୁ ତ। 100 ଟଙ୍କାର ପାଖାପାଖି ବିରିୟାନୀ ଅଛି, ଏବେ ବି ତ ଗୋଟେ ହେଲାଣି, ଖୋଲା ଥିବ। ସେଇଠି କରିଦେବା। ଭେଜଟା ଆମେ କହିଦେବୁ, ଆଉ ତମେ ଜଣ ନନ୍ ଭେଜଟା କହିବ କ'ଣ ଅଛି ରିଭ୍ୟୁ।
ଆମର
ଆଉ ଚାଲ।
ଜଲ୍ଦି ଯା, ଜଲ୍ଦି ଯା।
ହଁ, ଡେରି କରିବାନି, ଯିବା। ଆଉ ତ ବହୁତ ଲୋକ କରିଛନ୍ତି, ଯିବା।
ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା? ଟାଇମ୍ କେତେ ହେଲା?
ହଉ।
ଟାଇମ୍ ହେଲାଣି।
ହଁ, ଆମେ ଯିବା ଖାଇବା, ଦେଖିବା କେମିତି।
ଆମେ କରିବା ଗୋଟେ ରିଭ୍ୟୁଟା କରିବା ହେଲା।
ହଁ, ମ review।
ତ ଭାଇ ଭଉଣୀ ମାନେ ଚାଲନ୍ତୁ ଯିବା। ଆଉ ବିରିୟାନୀ ତ ଏବେ ରାଜମହଲ ପାଖାପାଖି ବିରିୟାନୀଟା ଯେଉଁ ଅଛି ଆମର ସେଇ ବାପୁଜୀ ନଗର ପାଖରେ, ସେଇଟା ହିଁ ବିରିୟାନୀଟା କରିବା ଗୋଟେ। ଆଉ ଜାଣିଥିବେ ବହୁତ ଜଣ ଲୋକ ବି ୟୁଟ୍ୟୁବରେ ଭିଡ଼ିଓ ବି କରିଛନ୍ତି। ଆମେ ବହୁତ ମାନେ ବହୁତ ଜଣ ପରେ ଆମେ ଯାଉଛୁ, ତ ଆମେ ଯାଇକି ଟିକେ ରିଭ୍ୟୁ ଦେବୁ, ଟେଷ୍ଟ କ'ଣ କ'ଣ ଅଛି। ଆମେ ଟ୍ରାଏ ବି କରିବୁ ସେଇଠି ଯାଇକି। ଏ ଜଗା ଖାଇନି କି କମଲ ଖାଇନି, ମୁଁ ତ ଖାଇ ସେଇଠି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ବା ଗୋଟେ ହେଲାଣି, ସରିଯିବ, ନହେଲେ ଚିକେନ୍ ପିସ୍ ନଥିବ ପୁଣି ସେତେବେଳେ। ଚାଲନ୍ତୁ ଯିବା।
ଲାଇକ୍, ସେୟାର।
ତ ଭାଇ ଭଉଣୀମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଲୁଣି ବିରିୟାନୀ ଦୋକାନ ପାଖରେ। ପଛପଟ ଦୋକାନ ଭିଡ଼ ତ ଦେଖିପାରୁଥିବେ ଯେଉଁଭଳିଆ, ଆମେ ଟିକେ ଲେଟ୍ରେ ବୋଧେ ମିଳିବ ଜିନିଷ। ତାପରେ ଏଇଟା ଦୋକାନ ନାଁଟା ଦେଖିପାରୁଥିବେ, ମା ବିରିୟାନୀ ଲେଖା ହେଇଛି। ମୁଁ ଷ୍ଟାର୍ଟିଂରେ ପୁଅ କହିଥିଲି, ତାଙ୍କ ପୁଅ ତାଙ୍କୁ ଦେଉଛନ୍ତି ତାଙ୍କ ନାଁଟା, ଯେଉଁଟାକି ତାଙ୍କର ମାନେ ଲୋକ ଏଇଠି ଚିହ୍ନୁଛନ୍ତି ତାଙ୍କୁ। ମା ବିରିୟାନୀ ତାଙ୍କ ଷ୍ଟଲ୍ଟା ଏଇଟା। ଆଉ ଲୋକେସନ୍ ଦେଖିପାରୁଥିବେ, ବାପୁଜୀ ନଗର ପାଖରେ ଲୋକେସନ୍ଟା ଏଇଟା। ଆଉ ଆପଣଙ୍କୁ ପୁରା ବୁଲେଇକି ଲୋକେସନ୍ଟା କହିଦେଉଛି। ଏଠି ଗୋଟେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଥିଲା, ସେଇଠି ବି ଆପଣମାନେ ଦେଖିପାରୁଥିବେ ଏଟିଏମ୍ଟା। ଆଉ ଗୋଟେ ଏଠି ୟୁକୋ ବ୍ୟାଙ୍କ ବି ଅଛି। ପୁରା ବୁଲେଇକି ଦେଖେଇ ଦେଉଛି, ଯେମିତି ଆପଣମାନେ ଆସିକି ଇଜି ହେବ ଆଉ ଆରାମସେ ଆସିକି ଆପଣମାନେ ବିରିୟାନୀ ଟ୍ରାଏ କରିପାରିବେ। ଆଉ ଠିକ୍ ଅଛି, ଦେଖେଇ ଦେଉଛି ବୁଲିକି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦୋକାନଟା। ଆଉ ଭିଡ଼ ତ ଦେଖିପାରୁଥିବେ। ଏଇଠି ଗୋଟେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବି ଅଛି, ଆଇସିଆଇସି ବ୍ୟାଙ୍କରେ ବି ଅଛି। ତାପରେ ପ୍ରାୟ ସବୁ ଯାକ ମାନେ ବ୍ୟାଙ୍କର ଏଇଠି ଏଟିଏମ୍ ଫେଟିଏମ୍ ରହିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ୟୁକୋ ବ୍ୟାଙ୍କର ଏଟିଏମ୍ଟା। ତାପରେ ଏଇଠି ଦେଖିପାରୁଥିବେ, ଏପଟେ ଏଇଟା ହେଉଛି ଆମର ରାଜମହଲରୁ ଆପଣ ଯଦି ଆସୁଛନ୍ତି ଶିଶୁ ଭବନ ରୋଡ଼ଟା, ସେଇ ରୋଡ଼ରେ ଆପଣମାନେ ଆସିଲେ ମା ପଟେ ପଡ଼ିବ ଏଇଠି। ଆଉ ଆପଣ ଦେଖିଥିବେ ତ ଅଲରେଡ଼ି ସବୁ ଭିଡ଼ିଓ ଦେଖିଥିବେ। ଆମେ ଗୋଟେ ଆସିଛୁ, ଏଠି ବି ଗୋଟେ ଅଛି ସ୍ମାର୍ଟ ସିଟିର ଯେଉଁଟା ଆମର କ'ଣ ଛାଡ଼, ଏଠି ବସ୍ ଷ୍ଟପ୍ଟା ବି ଗୋଟେ ଅଛି, ଆପଣ ଦେଖିପାରୁଥିବେ ଇଜିଲି। ଆଉ ଏଠି ଫାଲୁଦା ବି ଅଛି, ଦେଖିପାରୁଥିବେ। ଆଉ ମୁଁ ଲୋକେସନ୍ଟା ବି ଦେଇଦେବି, ଗୁଗଲ୍ ମ୍ୟାପ୍ର ଲିଙ୍କଟା ଲୋକେସନ୍ ଦେଇଦେବି, ଯେଉଁଠି ଆପଣମାନେ ଦେଖିପାରିବେ, ଆକୁରେଟ୍ ପାଖରେ ଆସି ପହଞ୍ଚିବ ଦୋକାନ ପାଖରେ।
ତମ ଦୁଇଟାକ ନେଇ ଆସ। ତମ ଯାଉନ। ଆଣ।
ଦୁଇଟା ଅଛି ମୋର।
ତମ ନିଅ ଦୁଇଟା, ତାକୁ ମୁଁ ଦଉନି। ତମ କ'ଣ ଜାଣିନି ଯେ ତମେ ଆଜି ନେଉଛ ନା କ'ଣ? ଖାଇବେ କିଏ?
ଦେଲ, ମୁଁ କେମିତି ଜାଣିବି ସେ କ'ଣ ଦେଲ?
ଆଜି ମାଂସଟା ଦେଇଦେ ଭାଇ, ଏପଟେ ଗୋଟେ ଦେଇଦେ।
ଲେଗ୍ ନାହିଁ।
ନେଲଟି ନିଅ, ଯାଅ।
ତମେ ଖାଲି ନୂଆ ଲୋକ ବାଗିଆ ହେଲ ଆଉ। ତା ଦେହରେ ଏଠି କଣ୍ଟା ପିସ୍ ବାହାରିବ, ୟା ଦେହରେ ବି ବାହାରିବ। ହେଲା, ତମ କମିବନି ଏଠି କେବେ, ଠକାଠକି ନାହିଁ, କମିବନି। ଏଟା ଗଣିବି। ଏତିକି ଖାଇସାର, ଆଉ ଦରକାର ନୁହଁ। ନିଅ, ଯେତେ ନେବ। ହବ ହବ ଆଉ ଆଉ
ଆଉ ଲେଗ୍ଟା ଖାଉନି ବୋଧେ? ଲେଗ୍ ପିସ୍ ଯୋଉ।
ହ୍ୟାଲୋ, ମୋର ଗୋଟେ କଷାଟା ଆଣେ। ପାର୍ସଲ ଏବେ ରଖିବୁନୁ। ମାଙ୍କୁ କାହିଁ ଠିଆ କରୁଛୁ? କ'ଣ ନେବେ? ଚିକେନ। ଆପଣ ଖାଇବେ ଏଠି? ଧରନ୍ତୁ ନା, ସରିଯିବ, ଆଉ ନାହିଁ ମାଲ। ନିଅ ନିଅ।
ଉପରକୁ ପଳେଇବା।
ହବ ଯେ। ଭେଜ୍ 5ଟା।
ବିରିୟାନୀ ଗୋଟେ
ଭାଇ, କ'ଣ ନା?
ମୋ ନାଁ ସୁଦର୍ଶନ ପ୍ରସାଦ।
କେତେ ବର୍ଷ ହେଇଗଲାଣି ଦୋକାନ ଏଇଠି?
ଏଠି 15 ବର୍ଷ ହେଲାଣି।
ଆଚ୍ଛା, ତ ମାନେ 100 ଟଙ୍କାରେ ପ୍ରାଇସ୍ କେତେ କ'ଣ ରହୁଛି ଟିକେ କହିଦେବେ?
100 ଟଙ୍କା 4-5 ପିସ୍ ଚିକେନ୍ ରହିବ, ଅଣ୍ଡା ରହିବ, ରାଇସ୍ ରହିବ, ଫୁଲ୍ ପ୍ଲେଟ୍। ଭେଜ୍ ବିରିୟାନୀ 60 ଟଙ୍କା ଫୁଲ୍ ପ୍ଲେଟ୍।
ଫୁଲ୍ ପ୍ଲେଟ୍। ଆଉ କେମିତି ମାନେ ଅନଲିମିଟେଡ଼ ରାଇସ୍ ଏଠି ପୁରା?
ହଁ, ଯେତେ ଖାଇବେ କିନ୍ତୁ ଫୋପାଡ଼ିବେନି।
ଆଚ୍ଛା, ଆଉ କେତେବେଳେ କ'ଣ ମାନେ ଦୋକାନ ଷ୍ଟାର୍ଟ ହେଉଛି ଟାଇମିଂ?
11ଟାରୁ 3ଟା 4ଟା, ସେମିତି କିଛି ଠିକ୍ ନାହିଁ।
ଆଚ୍ଛା, 11ଟା 3ଟା
ବେଳେବେଳେ 5ଟା ବି ବାଜେ, ସେମିତି କ'ଣ ସଦାବେଳେ ଆମର ସରୁଛି ବୋଲି କିଛି ମାନେ ଅଛି?
ମାଲ ସରିଲେ ସରିଲା, ସବୁଦିନ ଖୋଲା ରହୁଛି?
ହଁ, ସରିଲା। ଆଜ୍ଞା, ସବୁଦିନ।
Thank you uncle.
ଦେଖିପାରୁଥିବେ, ବହୁତ ବ୍ୟସ୍ତ ରହୁଛନ୍ତି ଅଙ୍କଲ। ଆମର ହେଲେ ଜଣେ ଏଇଠିକି ଆସନ୍ତି ଦୋକାନ ପାଖକୁ, ତାଙ୍କର ରେଗୁଲାର କଷ୍ଟମର, ତ ତାଙ୍କର ରିଭ୍ୟୁ ଭାଇନା, ଟେଷ୍ଟ କେମିତି କ'ଣ ରହୁଛି?
ହେ ଭଲ ଅଛି।
ଭଲ ଅଛି ତ?
ହଁ, ବହୁତ ଟେଷ୍ଟ ଅଛି।
ଆଚ୍ଛା, ବହୁତ ଟେଷ୍ଟ।
ହଁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଆସିଲେଣି?
ମୁଁ ଏବେ 2 ଥର ହେଲା ଆସିଲି।
ଆଚ୍ଛା, ଠିକ୍ ଅଛି, ତାହେଲେ ଠିକ୍ ଅଛି, ଆପଣ ଆସିଗଲେ।
ଭାଇ ଭଉଣୀ ଦେଖିପାରୁଥିବେ, ଦୁଇଟା ବିରିୟାନୀ ଆସିଯାଇଛି। ତ ଆଉ ଦୁଇଟା କ'ଣ ପାଇଁ ଆସିଛି? ଆମେ ତ ଭାବୁଥିବେ ଚାରି ଜଣ ଅଛୁ, ଦୁଇଟା କାହିଁ ଆସିଛି? ଦୁଇଟା ମାନେ କ'ଣ ନା ସେମାନେ ବି ନନଭେଜ୍ ଖାଇବେ ଆଉ ମୁଁ ଆଉ ଅଶୋକ ଭେଜ୍ ଖାଇବୁ। ତ ଭେଜ୍ଟା ଆଉ ରିଭ୍ୟୁ କ'ଣ ଦେବି, ସେ ନନଭେଜ୍ରେ ଆପଣମାନେ ଦେଖିଦିଅନ୍ତୁ। ଏଇ ଏମିତି ସବୁ ଚିକେନ୍ ପିସ୍ ରହୁଛି 3-4 ପିସ୍, ତାପରେ ଅଣ୍ଡା ଗୋଟେ ହେଇଗଲା ରହୁଛି। ଆଉ ଜଗା ଆଉ କମଲ ଆପଣଙ୍କୁ ରିଭ୍ୟୁଟା ଦେଇଦେବେ ଆଜି, ମୁଁ ଆଉ ଦେବିନି, ମୁଁ ତ ଷ୍ଟାର୍ଟିଂରୁ ତ କରିଦେଇଛୁ ଆମେ। ଆଉ ଜଗା ଆଉ ଆପଣ କମଲକୁ, ଜଗା ଆଉ କମଲ ଆପଣମାନେ ରିଭ୍ୟୁ ଦେଇଦେବେ। ଆଉ ଦେଖିପାରୁଥିବେ ବିରିୟାନୀ ଆସିକି ଥୁଆ ହେଇଛି। ଆଉ ଲେଗ୍ ପିସ୍ଟା ତାଙ୍କର ଦିଅନ୍ତି, ଲେଗ୍ ପିସ୍ଟା ତାଙ୍କର 120 ଟଙ୍କା ପ୍ରାଇସ୍ ରୁହେ। ମୁଁ ଯାହା ଆଗରୁ ଆମେ ଖାଇଥିଲୁ ଜାଣିଥିଲୁ। ଲେଗ୍ ପିସ୍ଟା ଆଜି ତାଙ୍କର କ'ଣ ନା ରବିବାର ଟିକେ ଯେହେତୁ ଆମର ଅଧିକ ରହୁଛି, ମାନେ ସେଲ୍ ରହୁଛି, ସେଥିପାଇଁ ଲେଗ୍ ପିସ୍ଟା ହେଉଛି ଯୋଗେଇ ପାରୁନାହାନ୍ତି। ବହୁତ ଦେଖିପାରୁଥିବେ ଲୋକ ଏବେ ବି ବହୁତ ମାନେ ଭିଡ଼ ଅଛନ୍ତି। ଆମକୁ ପୁରା ଲାଷ୍ଟ ଟିକେ ଟାଇମ୍ରେ ମିଳିଲା। ତ ଏବେ ଆପଣଙ୍କୁ ଜଗା ରିଭ୍ୟୁଟା ଦେଇଦେବ ଆଉ କମଲ ଆପଣ ରିଭ୍ୟୁଟା ଦେଇଦେବ। ଦେଖନ୍ତୁ ରିଭ୍ୟୁଟା କ'ଣ ଅଛି, ଖାଇକି ସେମାନେ ଟେଷ୍ଟ କରନ୍ତୁ, ତାପରେ କଥା ହେଇଯିବ ଅଙ୍କଲ ସହିତ। ଯଦି ଭିଡ଼ ଟିକେ କମିଲା ଅଙ୍କଲ ସହିତ କଥା ହେଇଯିବ ଆଉ ଠିକ୍ ଅଛି।
ତ ଯେମିତି ଦେଖୁଥିବେ ତ ବିରିୟାନୀ ଏଠି ଆସିଗଲା। ସୁଜିତ ତ ରିଭ୍ୟୁ ଦେବନି ଯେହେତୁ ସେ
ଇଲାବରେଟ୍ କରିକି ଟିକେ କହିବ ହେଲା।
ଆଜି ଭେଜ୍ ଖାଇବ।
କେତେ କ'ଣ ପିସ୍ ଚିକେନ୍ ଅଛି ଗଣିଦେ।
ତାହେଲେ 5ଟା ପିସ୍ ଅଛି ଆଉ ରାଇସ୍ ବି ଦେଖିପାରୁଥିବେ ସଫିସିଏଣ୍ଟ ଦିଆହେଇଛି, ବଟ୍ ଫିର୍ ବି ତାଙ୍କର ରାଇସ୍ ଆପଣ ଯେତେ ଥର ଚାହିଁଲେ ସେତେ ଥର ଆଣିପାରିବେ। ଆଉ ଟେଷ୍ଟଟା ବି ବଢ଼ିଆ ଅଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣ ଆସିକି ଟ୍ରାଏ କରନ୍ତୁ। ଅଲରେଡ଼ି ତ ବହୁତ ଜଣ ଜାଣିଥିବେ ଏଇ ଜାଗାଟା। ଦେଖନ୍ତୁ ପ୍ଲେସ୍ ବି ବହୁତ ଭିଡ଼ ଅଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରୁଛି, ମୁଁ ତ ଆଗରୁ ଟେଷ୍ଟ କରିନଥିଲି। ଆଉ ବହୁତ ବଢ଼ିଆ ଲାଗୁଛି, ଆଉ ବଢ଼ିଆ ଚିକେନ୍ ବି ବଢ଼ିଆ ମ୍ୟାରିନେଟ୍ ହେଇକି ଦିଆହେଇଛି।
ନା ନା, ଆଙ୍କର କ'ଣ କହିଲୁ, ଆଙ୍କର ମାନେ ସେ ଯେଉଁ ଲେଗ୍ ପିସ୍ଟା ଥାଏ ସେଇଟା ହିଁ ଭଲ ଲାଗେ।
ଆଉ କ'ଣ?
ଆଙ୍କର ତ ନାହିଁ ଆଜି, ସେ ଲେଗ୍ ପିସ୍ଟା ହିଁ ଭଲ ଲାଗେ। ତ ଦେଖି ମୁଁ ଏଇଠି ଠିଆ ହେଇକି କହିଦେଉଛି, ରିଭ୍ୟୁ ଦେଇଦେଉଛି, ପୁଣି ଆପଣ କହିବେ ମୁଁ କାହିଁ କହିଲିନି। ହେଲେ 5ଟା ତ କହିଲା ଜଗା। ଆଉ ରେଟ୍ଟା ହେଉଛି 100 ଟଙ୍କା, ବୋଧେ 100 ଟଙ୍କା ପାଖାପାଖି ଅଛି।
ତ ଦେଖୁଥିବେ ଚିକେନଟା ବି ବଢ଼ିଆରେ ପୁରା ମ୍ୟାରିନେଟ୍ ବି ହେଇଛି ଆଉ ଆରାମ ବଢ଼ିଆରେ ବି ସିଝିଛି। ଏ ସବୁ ବଢ଼ିଆ ପିସ୍ ଅଛି, 5ଟା ପିସ୍ ବଢ଼ିଆ ବଢ଼ିଆ ଅଛି।
ରାଇସ୍ଟା ବି ଅଧିକ ସେ ଦେଉଛନ୍ତି।
ହଁ।
ରାଇସ୍ଟା ଅଧିକ ମାଗିଲେ ଆଉ
ହଁ, ମୁଁ କହିସାରିଛି, ସେଟା କହିସାରିଛି। ହଁ, ଆଉ ଶେଷ ତ ଆଉ କ'ଣ କହିବି, ଆଉ ଖାଇବା ଆଉ।
ଖାଇ କଣ ଟେଷ୍ଟ, ଅଣ୍ଡା ଟିକେ ଖା ଇଏ।
ନା, ମୁଁ ଖାଇସାରିଲିଣି ଅଲରେଡ଼ି, ମୁଁ ଆପଣଙ୍କୁ ଦେଖେଇଛି, ମୁଁ ଖାଇସାରିଲିଣି, ଆଉ କ'ଣ ଖାଇବି? ଆଉ ବଢ଼ିଆ ଅଛି।
ମଜା ନାହିଁ, ହଁ, ଖାଇଲା ବେଳେ ଖାଉନି କ'ଣ
ବଢ଼ିଆ ଅଛି, ଗ୍ରେଭିର ଟେଷ୍ଟ ବି ବଢ଼ିଆ ଅଛି। ଆଉ ଓଭରଅଲ୍ ସବୁ ବଢ଼ିଆ ଲାଗୁଛି। ଆପଣ ଆସି ଖାଆନ୍ତୁ, ଖାଇଲେ ଜାଣିବେ। ଆଉ କରିବୁ।
ମାନେ ଦେଖିପାରୁଥିବେ ଖାଇବା ପାଇଁ ରହିପାରୁନି, ବିକଳ ହେଉଛି, ଖାଲି ରିଭ୍ୟୁଟା ଜଲ୍ଦି ଜଲ୍ଦି ଦେଇଦେବ। ମାନେ ଏତେ ସାରା ଚିକେନ୍ ଯେଉଁ ଦେଖିଦେଇକି ମନ ମାନେ କୁତକୁତ ହେଇଯାଉଛି।
ନା, ବିକଳ ନୁହଁ, ଅଲରେଡ଼ି ଏତେ ଟାଇମ୍ ହେଲାଣି। ଆଉ ମୁଁ ତ ଯାହା କହିବା କଥା କହିଲି, ଆଉ ଖାଇବା ଆଉ କ'ଣ।
ହଁ, ଠିକ୍ଠାକ୍ ଅଛି ପିସ୍। କମଲ ଏବେ ରିଭ୍ୟୁଟା ଦେବ ଆମର, ଆଉ ସେ ବି ଖାଇକି କହିବ କେମିତି। ସେ ଫାର୍ଷ୍ଟ ଟାଇମ୍, ଆର ଫାର୍ଷ୍ଟ ଟାଇମ୍, ତାର ବି ଫାର୍ଷ୍ଟ ଟାଇମ୍। ଆମେ ଅଶୋକ ଡେଲି ଖାଇଦେଉ, କଲେଜ ସରିଲା ବେଳେ ଖାଇଦେଇ ପଳାଉ ବେଳେବେଳେ। ଆଉ ଏମାନେ ତ ଫାର୍ଷ୍ଟ ଟାଇମ୍, ସେଥିପାଇଁ ସିଏ ରିଭ୍ୟୁଟା ଗୋଟେ ଦେଉଛି ଆଜି। ଆମେ ତ ଖାଇଛୁ, ଜାଣିଛୁ କେମିତି ଟେଷ୍ଟ। ଆମେ ନ ଖାଇବି ଆମେ କହିଦେବୁ ଭଲ ହେଇଯିବ ଏମିତି ଜିନିଷ। ଆଉ ହାଇପ୍ ବି ଅଲରେଡ଼ି ଅଛି, ଆପଣ ସବୁ ଦେଖିଛନ୍ତି। ଆଉ ସିଏ ତ କହିଲା, ଏବେ କମଲ ଦେଇଦେବ ରିଭ୍ୟୁ। କମଲ।
ରିଭ୍ୟୁ ଦେଲେ, ସେ ତ କହିଲେ ସବୁ ଭଲ ଭଲ କେମିତି କ'ଣ ହେଇଛି। ସେମିତି ମୁଁ ବି ଏବେ ଟେଷ୍ଟ କରୁଛି କ'ଣ ଅଛି। ରାଇସ୍ ତ ପୁରା ଗୋଟା ଗୋଟା ରାଇସ୍ ଗୁଡ଼ା ଅଛି, ଦେଖିପାରୁଥିବେ। ରାଇସ୍ର ଟେଷ୍ଟ ବଢ଼ିଆ ଅଛି। ତାପରେ ଗୋଟେ ଗ୍ରେଭି ଦେଇଛନ୍ତି, ତା ସହିତ କଚୁମ୍ବରଟା ତ ଯେମିତି ହେଲେ ରହିବ, କଚୁମ୍ବରଟା ତ ଯେମିତି ହେଲେ ରହିବ। ତ ଗ୍ରେଭିର ଟେଷ୍ଟ ଦେଖିବା। ହଁ, ଗ୍ରେଭିର ଟେଷ୍ଟ ବି ଭଲ ଅଛି। ବାକି କଚୁମ୍ବର ଏବେ ଟେଷ୍ଟ ଦେଖିବା। କଚୁମ୍ବର ଟିକେ ସଲ୍ଟି ରହୁଛି, ବାକି ଠିକ୍ ଅଛି, କିନ୍ତୁ ଟେଷ୍ଟ ଅଛି, ଭଲ ଅଛି। ଆସନ୍ତୁ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ। ତ ସର୍ଭିସଟା ବି ଭଲ, ଫାଷ୍ଟ ସର୍ଭିସ୍ ରହୁଛି। ତ ସେଠି ଏକା ସାଙ୍ଗେ ତ ଏତେ ଗହଳି ସକାଶେ 4-5 ଜଣ ପିଲା ବି ରହୁଛନ୍ତି, ତ ଆପଣଙ୍କୁ ବେଶୀ ବି ଟାଇମ୍ ଲାଗିବନି, 10 ମିନିଟ୍ ଭିତରେ ମିଳିଯିବ ଯେମିତି ହେଲେ ବି। ତ ଆପଣମାନେ ଆସନ୍ତୁ, ଟ୍ରାଏ କରନ୍ତୁ। ଚିକେନ୍ ପିସ୍ ବି ଭଲ ରହୁଛି। ହଁ, ଓଭରାଲ୍ ଭଲ ଭଲ ସାଇଜ୍ ବି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଟେଷ୍ଟ କରନ୍ତୁ, କୁହନ୍ତୁ କେମିତି ହେଇଛି।
ଭାଇ ଭଉଣୀ ମାନେ ଦେଖିପାରୁଥିବେ, ବାଡ଼େଇକି ପୁରା ପତ୍ର ସଫା କରିସାରିଲେଣି। କମଲ ଭାଇ, ପତ୍ର ଖାଇଦେବ କି? ହଁ, ପତ୍ର ଖାଇଦେବ? ପୁରା ବାଡ଼େଇକି ଖାଇଲେଣି କମଲ। ଆଉ ଯୋଉ ଅଣ୍ଡାଟା ଖାଅ, ମୋଟା ପଣ ଲାଗିଯିବ ଦେହରେ।
କେଶରଟା ଭଲ ଲାଗୁଛି।
ଉପରୁ ପଇଲା ଅଣ୍ଡା। ଆଉ ଏଠି ତ ଜଗା ଭାଇ ଦେଖୁଥିବେ, ପୁରା ଭାତରେ ଭଳିଆ ଗୋଳେଇକି ଖିଆ ହେଉଛି ତାର, ପୁରା ସଫା କରିସାରିଲାଣି ସିଏ। ଆଉ ଥରେ ରାଇସ୍ ବି ଆଣିଥିଲା ଯାଇକି। ଆମର ତ ଭେଜ୍ ବାଟି କ'ଣ ଅଛି, ଆମେ ତ ଖାଲି ସର୍ଟ ସାର୍ଟ ଖାଇଦେବା କଥା। ପନିର ଫନିର ପଡ଼ୁଥିଲା। କ'ଣ ଟିକେ କୁହନ୍ତୁ ଜଗା ଭାଇ।
ଭେଜ୍ ଆଉ ନନଭେଜ୍ ସେୟା ଏଇଭଳିଆ ଜାଗାରେ।
ହଁ, ଏଟା ପଲଉ ଖାଇଲା ଭଳିଆ ଆଉ ଖେଚେଡ଼ି।
ପୁରା ପୁରା ଯଦି ଭେଜ୍ ଖାଇବାର ଅଛି ନା, ପୁରା ଏକଦମ ପିଓର ଭେଜ୍ ଦୋକାନକୁ ଯିବେ ତ ସେଠି ଭଲସେ ଭେଜ୍ ମିଳିବ।
ହଁ,
ଆଉ କ'ଣ, ଟେଷ୍ଟ ତ ଭଲ ଅଛି, ଆଉ ଖାଇଲେ ଜାଣିବା। ମୋର ଶେଷ ନାଇଁ, ପତ୍ର ଖାଇବାର ନାହିଁ।
ପତ୍ର ଖାଇଦେବ କି? ଖାଇଦେଉନ। ହଉ।
ତୁ ଖାଇବୁ ପତ୍ର, ତୁ ପତ୍ର ଖାଇବୁ।
ହଁ ଭାଇ ଭଉଣୀମାନେ, ଦେଖିଲେ ଯେମିତି ଖାଇବା ପିଇବା ସରିଯାଇଛି। ଆମେ ତ ଭେଜ୍ଟା ଆଣିଥିଲୁ, ଯେମିତି ଆଗରୁ କହିଛି, ଅଶୋକ ମୋର ଭେଜ୍ ଆଣିଥିଲୁ। ଅଶୋକ ହେଉଛି କ୍ୟାମେରା ପଛରେ ଯେ କ୍ୟାମେରାମ୍ୟାନ୍ ହେଲା, ବହୁତ ଥର ଜାଣିଥିବେ, ବହୁତ ଲୋକ ପଚାରୁଛନ୍ତି କମେଣ୍ଟରେ ଆସିକି ଅଶୋକ କିଏ। ତ କ୍ୟାମେରାମ୍ୟାନ୍ ଯିଏ ଆମର, ତାର ମୋର ଆଣିଥିଲୁ ଭେଜ୍ ଆଣିଥିଲୁ, ଆଉ ଏମାନେ ତ ନନଭେଜ୍ ଆଣିଥିଲେ। ଆଉ କମଲ, କ'ଣ କେମିତି କ'ଣ ଲାଗିଲା ଟେଷ୍ଟ?
ଟେଷ୍ଟ ଯେତିକି ଥିଲା, ମାନେ ଯେମିତି ଆମେ ଭାବିଥିଲୁ, ଯେତିକି ହାଇପ୍ ହେଇଥିଲା, ହଁ ଭଲ ଟେଷ୍ଟ ଥିବ, ସେମିତି ଟେଷ୍ଟ ଥିଲା, କିନ୍ତୁ ଏତେ ବି ଖାସ୍ ନଥିଲା। ଯେହେତୁ ଦହି ପାଣିଟା ଗୋଟେ ପୁରା ଖଟା କରିଦେଇଥିଲେ, ଯେଉଁଟାକି ମାନେ ଯେମିତି ଲାଗୁଥିଲା ବାସିଆଟା, ସେଥିପାଇଁ ଟେଷ୍ଟ ଏତେ ଯେତିକି ଆମେ ଭାବିକି ଆସିଥିଲୁ, ନାଇଁ ଏତେ ହାଇପ୍ ହେଇଛି, ଭଲ ଟେଷ୍ଟ ହେଇଥିବ, ତ ଲୋକ କହୁଛନ୍ତି ମାନେ ଭଲ ହେଇଥିବ, ତ ସେମିତି।
ବେଶୀ ତାଙ୍କର ହାଇପ୍ଟା ହେଉଛି, ମୋତେ ଲାଗୁଛି ଅନଲିମିଟେଡ଼ ରାଇସ୍ଟା ଯେଉଁ ଦେଉଛନ୍ତି ସିଏ, ନା କ'ଣ ଜାଗା?
ହଁ, ରାଇସ୍ଟା ପାଇଁ
ହଁ, ସେଇଗୁଟାକ। ଆଉ ମୁଁ ବି ସେଇ ଯେମିତି ମୋର ସନ୍ତୁଷ୍ଟିଜନକ ସ୍ୱାଦଟା ମୁଁ ଆଶା କରୁଥିଲି, ସେଭଳି ମୋତେ କାହିଁ ଲାଗିଲାନି। ହଁ, ସେମିତି ଖାଇବାକୁ ଠିକ୍ ଅଛି, ହଁ ଖାଇପାରିବେ, ପିସ୍ ଟିକେ ଅଧିକ ଅଛି କି ରାଇସ୍ ଆପଣ ଆଉ ଥରେ ନେଇପାରିବେ, ବଟ୍ ଯେମିତି ମୁଁ ଆଶା କରୁଥିଲି ସେମିତି ନଥିଲା। କାହିଁକିନା ମୁଁ ଖାଇଛି ନର୍ମାଲି ଭଲ ବିରିୟାନୀ, କ'ଣ ଖାଇନା କ'ଣ, ଖାଇଛି, ବଟ୍ ସେତେ ବି ଏତେ ବେଟର୍ ନଥିଲା ଯାହା ମୁଁ ଏକ୍ସପେକ୍ଟ କରୁଥିଲି, ଯାହା ମୁଁ ଆଶା କରୁଥିଲି।
ମାନେ କ୍ୱାଲିଟି ସେମିତି କିଛି ନାହିଁ, ମାନେ ଟେଷ୍ଟ ଓଭରଅଲ୍ ପୁରା ଠିକ୍ଠାକ୍, ନର୍ମାଲ୍ ଯେମିତି ବିରିୟାନୀ ସେମିତି। କିନ୍ତୁ ଯେଉଁଟା ହାଇପ୍ଟା ଆମର ଗୋଟେ ହାଇପ୍ ନାହିଁ ବହୁତ ବଢ଼ିଆ ବିରିୟାନୀ, ସେଇଟା ବି ଠିକ୍। ମାନେ କିଛି ମାନେ ଏମିତି କିଛି ନାହିଁ କି ନାହିଁ ଖରାପ ବୋଲି। ଟେଷ୍ଟ ଆଉ କ୍ୱାଣ୍ଟିଟି ଅନୁସାରେ ଟେଷ୍ଟ ଆମକୁ ଭଲ ଲାଗିବ। ତ ଟେଷ୍ଟ ମାନେ ଯେଉଁଟାକି କହୁଛନ୍ତି ଲୋକ ବହୁତ ହାଇପ୍, ମାନେ ଏଇଠି ଆସିକି ଟ୍ରାଏ କରନ୍ତୁ, ସେମିତି କିଛି ନାହିଁ। ଆଜ୍ ୟୁଜୁଆଲ୍ ସବୁ ନର୍ମାଲ୍ ପୁରା।
ତାଙ୍କର ହାଇପ୍ଟା ହେଉଛି କ'ଣ କି ମେନଲି ଯେଉଁ ପିସେସ୍ ଆଉ ରାଇସ୍ଟା ତ।
ରାଇସ୍ଟା ଯେଉଁ ଅଧିକ ଦେଉଛନ୍ତି, ହଁ, ସେଇ ଜିନିଷ ହେଉଛି ହାଇପ୍ ବେଶୀ କରିଦେଉଛି ଭିଡ଼ିଓକୁ ସେମିତି, ମାନେ ଜିନିଷଟାକୁ ବେଶୀ ସେମିତି କିଛି ନାହିଁ କି।
ହଁ, ଆଉ ସେମିତି ଟେଷ୍ଟ ଏତେ ଯେମିତି ନା ଯେମିତି ଶୁଣୁନି, ସେତେ ବି ଟେଷ୍ଟ ନୁହଁ।
ହଁ, ସେମିତି
ଟେଷ୍ଟ ଚଳିବ।
ଖାଇପାରିବେ, ଆଉ କ'ଣ ଏମିତି ନୁହଁ ଯେ ନ ଖାଇବେ କି
ନାଇଁ, ଟେଷ୍ଟ
ନାଇଁ, ଖାଇଲା ଭଳିଆ ଯୋଗ୍ୟ ପୁରା, ମାନେ
ସେମିତି ନୁହଁ, ଖାଇପାରିବେ।
ସେମିତି କହିବାକୁ ଗଲେ ଯେମିତିକି ନାହିଁ ମାମୁଁଠୁ କଣା ମୁଁ ଭଲ।
ଖାଇ ହେବ, ଟେଷ୍ଟ ବି ଭଲ। ମାନେ ଯେମିତି ସେମିତି କଣା ଭଲ। ଆରେ ଯେମିତି ମାନେ ଭାବୁଛି କ'ଣ ଲୋକମାନେ ଶୁଣିଦେଲା ମାନେ ନାଇଁ ବାପୁ ରେଡ଼ି ବିରିୟାନୀ ଦେଉଛି।
ହଁ, ଏଇଟା କାଟିଦେବୁ।
ଆଜି ମୁଁ କହିବା ଅନୁସାରେ ପିସ୍ ଅନୁସାରେ ଆଉ କ୍ୱାଣ୍ଟିଟି ହିସାବରେ ବଢ଼ିଆ ପୁରା ଅଛି।
ନାଇଁ, ଭଲ ଦଉଛି, କ୍ୱାଣ୍ଟିଟି ଭଲ ଦଉଛି।
ଆଉ ଯଦି ଟେଷ୍ଟ ବି କହୁଥିଲେ ଆପଣମାନେ ଆସି ନର୍ମାଲ୍ ଖାଇପାରିବେ, ସେମିତି କିଛି ନାହିଁ କି ବହୁତ ବଢ଼ିଆ ଟେଷ୍ଟ ମାନେ ଅଛି ଏଇଠି। ସବୁ ମାନେ ଓଭରଅଲ୍ ଯେତିକି ବିରିୟାନୀ ସବୁ ଯେମିତି ସେମିତି
ତାପରେ ପ୍ରାଇସ୍ ରେଟ୍ରେ
ତାପରେ ଦେଖନ୍ତୁ ଆପଣ
ଟିକେ ଅଧିକ।
ପ୍ରାଇସ୍ ରେଟ୍ରେ ବି ଭଲ।
ପ୍ରାଇସ୍ କ'ଣ, ସେ କେଉଁ ପ୍ରାଇସ୍ରେ ପ୍ରୋଭାଇଡ଼ କରୁଛନ୍ତି।
ହଁ, 100 ଟଙ୍କାରେ ପାଖାପାଖି
ଆପଣ ଯଦି ସେଇ ପ୍ରାଇସ୍ରେ ସବୁ ଆଶା କରିବେ, ସେଟା କ'ଣ ହେଇପାରିବ ସମ୍ଭବପର କି?
ଉପର ତଳ ତ ଯାହାହେଲେ ବି ଟିକେ ଟିକେ ହେବ, ସେମିତି ନାହିଁ କି
ହଁ।
ହଁ,
100 ଟଙ୍କାରେ ପୁରା ଭଲ ଜିନିଷ ଭଲ ପୁରା, ସେଟା ଟିକେ ଏପଟ ସେପଟ ହେବ ଜିନିଷ। ଆଉ ତାଙ୍କର ତ ଟାଇମିଂ,
ଯେହେତୁ ମିନିମମ୍ ପ୍ରାଇସ୍ ରଖୁଛନ୍ତି, ଆଜିକାଲି 100 ଟଙ୍କା ଗୋଟେ ଚିକେନ୍ ମିଲ୍ ବି ହେଉନି।
ହଁ, ଚିକେନ୍ ମିଲ୍ ବି ହେଉନି।
ହଁ, ସତ କଥା, ଚିକେନ
ତ ଚିକେନ୍
ଭେଜ୍ ବିରିୟାନୀ 80-70 ଟଙ୍କା ହେଇଗଲାଣି, ଆଉ ଚିକେନରେ
ମିଲ୍ ବି ହଉନି।
ଭେଜ୍ ମିଲ୍ 70-80 ହେଲାଣି। ତାପରେ ଚିକେନ୍
ଚିକେନ୍ ସେଇ ହିସାବରେ 100 ଟଙ୍କା ଦେଲେ ବହୁତ ମାନେ ବଡ଼ କଥା ସେଇଟା ବି। ଆଉ ଜିନିଷଟା କ'ଣ ନା ଟାଇମିଂ ହେଉଛି ଯେମିତି
ଭଲ, 5-6 ପିସ୍ ଲେଖା ଦେଉଛନ୍ତି, ମାନେ 5 ପିସ୍ ପାଖାପାଖି ପଡ଼ୁଛି।
5 ପିସ୍, ହଁ, ଛୋଟ ଛୋଟ 5 ପିସ୍ ରହୁଛି। ଆଉ ତାପରେ ହେଉଛି ଯେତିକି ଆମର ଭୁବନେଶ୍ୱରରେ ପାଖାପାଖି ଏଇଟା ଆମର ଦାଦା ବିରିୟାନୀ ବେଶୀ ଫେମସ୍, ମାନେ କହିବାକୁ ଗଲେ ଲୋକମାନେ ଯେତିକି ହାଇପ୍ କ୍ରିଏଟ୍ କରିଛନ୍ତି ଏଇଟା ଆଉ ସାହୁ ବିରିୟାନୀ ଗୋଟେ ଅଛି, ସେଇଟା ଆମେ କରିବୁ।
ମାନେ
ସାହୁ ବିରିୟାନୀ ଗୋଟେ ଭଲ ରିଭ୍ୟୁଟା ବି ଦିଆହେବ। ଆଉ ତାପରେ ଯେତେବେଳେ ଟାଇମିଂଟା ରହୁଛି ତାଙ୍କର, ଯେମିତି କହିଲେ ତାଙ୍କର 11ଟାରୁ ଷ୍ଟାର୍ଟ ହେଉଛି, 11ଟାରୁ ଷ୍ଟାର୍ଟ ହେଇଗଲେ ସେଇ 3ଟା ତାଙ୍କର ମାଲ ସରିବା ପର୍ଯ୍ୟନ୍ତ 3ଟା 5ଟା ଭିତରେ ରହୁଛି। ଭେଜ୍ ବିରିୟାନୀ ରହୁଛି, ଅଲରେଡ଼ି ବି ସରିଗଲାଣି, ଦେଖିପାରୁଥିବେ ଦୋକାନ ବି ଶେଷ ପୁରା।
ସରିଗଲା, ଅଲରେଡ଼ି ସରିଗଲାଣି, ଆପଣ ଦେଖିପାରୁଥିବେ ଶେଷ ପୁରା।
ଏବେ ହେଇଛି କେତେ, 2ଟା ହେଇଛି, 2ଟା ପାଖାପାଖି ସରିଗଲାଣି,
2ଟା 3 ହେଇଛି।
ରବିବାର, ଆଜି ରବିବାର ନା, ତ ଅଟୋମେଟିକାଲି
2ଟା ପାଖାପାଖି। ରବିବାର ବି, ହଁ, ରବିବାର ବି ବହୁତ ହାଇପ୍ ରହୁଛି, ମାନେ ଲୋକ ବି ରହୁଛନ୍ତି ଖାଇବାକୁ ଆଜି। ତାପରେ ଭେଜ୍ ବିରିୟାନୀ କଥା କହିବାକୁ ଗଲେ ବହୁତ ମାନେ ଭେଜିଟେବୁଲ୍ ପଡ଼ିଛି ସେଥିରେ, ସେମିତି କିଛି ନାହିଁ, ଭଲ ବି ମାନେ ଅଛି, ଠିକ୍ଠାକ୍ ଅଛି, ଖାଲି ଚିକେନ୍ ନାହିଁ ସେଥିରେ।
ତମେ ଖାଇଥିବ, ତମେ ଜାଣିଥିବ। ଆଉ ଭେଜ୍ ବିରିୟାନୀ ଆଉ ସେ ଯଦି ଆମର କହୁଛି ଚିକେନ ନଥିବ, କମନ କଥା ୟାର।
ହଁ,
ଭେଜ୍ ବିରିୟାନୀ ମାନେ ତ ଚିକେନ ହିଁ ନଥିବ ନା।
ଆଉ ମାନେ ଭେଜ୍ ସେଇ ଏକା ଜିନିଷ, ଭେଜ୍ ଆଉ କ'ଣ, ସେଇଟା ଏକା ଜିନିଷ, ଖାଲି ଫ୍ରୁଟ୍ ଟିକେ ପଡ଼ିଛି, ଭେଜିଟେବୁଲ୍ ପଡ଼ିଛି, ଆଉ ସେଇଟା ଏକା ଜିନିଷ।
ଯେତେବେଳେ କ'ଣ ବାବା ଟିକେ କରିଦେଉଛୁ। ଆଉ
ସିଏ 70 ଟଙ୍କା ରହୁଛି, ଇଏ 100 ଟଙ୍କା ରହୁଛି। ଆସନ୍ତୁ ଟ୍ରାଏ କରନ୍ତୁ, ଭଲ ବି ଅଛି। ଆଉ ଯେମିତି ଆପଣଙ୍କ ଟାଇମିଂ କହିଦେଇଛି, ହଁ, ପ୍ରାଇସ୍ ବି ଭଲ ଅଛି, ଲୋକ ଦେଖିଲେ ବି ଆପଣ ସବୁ ଦେଖିଲେ।
ପ୍ରାଇସ୍କୁ ଭଲ ଅଛି ପ୍ରାଇସ୍।
ଆଉ ଜିନିଷ ହେଉଛି ଲୋକେସନ୍ ବି କହିଦେଇଛି, ପ୍ରାଇସ୍ ବି ଜଣେଇଦେଲି, ଟାଇମିଂ ବି କହିସାରିଲେଣି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ଭଲ ମାନେ ଆସିକି ରିଭ୍ୟୁ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। କାହିଁକିନା ବହୁତ ଲୋକ କମେଣ୍ଟ କଲୁ ହେଲେ ଆମେ ଆସିଲୁ, ଯେହେତୁ ମାନେ ଭିଡ଼ିଓ ବି ବହୁତ ଲୋକ କରିସାରିଲେଣି, ଭାବିଲୁ କି ନାଇଁ ନ କରିବା, ଲୋକ ବି କମେଣ୍ଟ କରୁଛନ୍ତି ନାଇଁ, ରାକେଶ ଭାଇ ଜଣେ ଅଛନ୍ତି, ସିଏ ବି ମେନସନ୍ କରିଛନ୍ତି କମେଣ୍ଟରେ, ନାଇଁ ଭାଇ ଯାଇ ସେଠି କରନ୍ତୁ। ଆଉ ଠିକ୍ ଅଛି, କରିଦେଲୁ ଆଜି ଭିଡ଼ିଓଟା, ଆମେ ଆମ ରିଭ୍ୟୁଟା ବି ଦେଇଦେଇଛୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି, ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ସେୟାର କରିକି। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। Thank you so much.
Jay Jagannath.
Jay Jagannath.
Jay Jagannath.
गुलाबी नैना।